ପଞ୍ଚାୟତର ପୁଇଁଚା, ପଣ୍ଡାଳମ, କଢ଼ାମଲ, ଗହିରଗାଡ଼ିଆ, ପାଣିକୋରଡ଼, ପୁର୍ଗାଡ଼ିଆ, ଜୟମଙ୍ଗଳ ଗାଁରେ ଗ୍ରାମ ପଞ୍ଚାୟତ ପାଣ୍ଠିରୁ ରାସ୍ତା, କଲଭର୍ଟ, ଖେଳ ପଡ଼ିଆ, ସ୍କୁଲ ପାଚେରୀ, ହାଇମାକ୍ସ ଲାଇଟ୍ ଲଗାଯାଇଥିଲା। ହେଲେ 6 ମାସ ମଧ୍ୟରେ ସବୁ ଅକାମୀ। ଏ କ୍ଷେତ୍ରରେ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ।
ମାନେ ବର୍ଷେ ହେଇନି କିନ୍ତୁ ଫାଟିକି ରହିଛି ଆଜ୍ଞା।
ତେବେ ଅଭିଯୋଗକୁ କେହି କର୍ଣ୍ଣପାତ ନ କରିବାରୁ ନିରୁପାୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ସମ୍ପୃକ୍ତ ଗ୍ରାମ ପଞ୍ଚାୟତକୁ ଯାଇ 2 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ଷେ ମଧ୍ୟରେ ଭିଜିଲାନ୍ସ ଅଧିକାରୀମାନେ ଚାରିଥର ତଦନ୍ତ କରିବା ପରେ ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ହାଇସ୍କୁଲ କେମିତି ଉନ୍ନତ ଧରଣର କାମ, ମାନେ ଭଲରେ ପରିଣତ ହେବ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ଏଠିକାର ଯିଏ ଆଜ୍ଞା ପ୍ରଧାନ ଶିକ୍ଷକ ଏବଂ ଏଠିକାର ଯିଏ ଶାସନରେ ଅଛନ୍ତି, ସେମାନେ ଏ ପଇସାକୁ ହଡ଼ପ କରିବାରେ ପଛଘୁଞ୍ଚା ଦେଉନାହାନ୍ତି।
ପେଣ୍ଡାଲ ହେଇଛି ଯେ, କିନ୍ତୁ ଦେଖନ୍ତୁ, ହାତରେ ହାତରେ ଛଡ଼େଇଲେ ଛାଡ଼ି ଯାଉଛି। ଆପଣ ତ ନିଜେ ଦେଖୁଛନ୍ତି। ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କହିବା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି ଯେ ଭିଜିଲାନ୍ସ ଅଫିସର ଆସିକି ଚେକ୍ କରୁଛି, ସବୁ କରୁଛି, ତାର ବିହିତ ବିଚାର କରାଯିବ। କିନ୍ତୁ ଆଜ୍ଞା କିଛି ଫରକ ପଡ଼ୁନାହିଁ ନା, ସେ ଆସୁଛନ୍ତି କେବଳ ବୁଲିକି ହିଁ ଯାଉଛନ୍ତି।
ଏଭଳି ସ୍ଥଳେ ବ୍ଲକ ସ୍ତରରେ ଅଭିଯୋଗର ତଦନ୍ତ କରାଯିବ ଏବଂ ସମ୍ପୃକ୍ତି ଆସିଲେ ସମ୍ପୃକ୍ତ ଯନ୍ତ୍ରୀ ଏବଂ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଭିଜିଲାନ୍ସ ତା ବାଟରେ ସେ ତଦନ୍ତ କରୁଛି। ତେଣୁ ଆମର ଡିପାର୍ଟମେଣ୍ଟାଲି ଆମ ପାଖରେ କିଛି ପହଞ୍ଚିନି। ପହଞ୍ଚିଲା ପରେ ଆମେ ତା ଉପରେ ଯେ ଏନକ୍ୱାରି କରିବୁ। ଯେଉଁମାନେ ତା ଇଏ ଆସିବେ ତା ଭିତରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଡିପାର୍ଟମେଣ୍ଟାଲି ଚେଷ୍ଟା କରିବୁ, ଆଉ କ'ଣ।
ଏନେଇ ସ୍ଥାନୀୟ ସରପଞ୍ଚ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଭିଜିଲାନ୍ସର ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ କିଭଳି ପୁଣି ଦୁର୍ନୀତି ଚାଲିଛି, ତାହା କଟକ ଜିଲ୍ଲାପାଳ ନିଜେ ଦାୟିତ୍ୱ ନେଇ ବରିଷ୍ଠ ଯନ୍ତ୍ରୀ ଏବଂ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।